ଜଘନ୍ୟ ଅପରାଧ ପାଇଁ ତୁରନ୍ତ ନ୍ୟାୟ ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଜଘନ୍ୟ ମାମଲାର ସମସ୍ତ ବିଚାର 6 ମାସ ମଧ୍ୟରେ ସାରିବା ଉପରେ ଗୁରୁତ୍ୱ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଯୁଗାନ୍ତକାରୀ ନିର୍ଦ୍ଦେଶନାମା ଜାରି କରି ଜଘନ୍ୟ ଅପରାଧ ମାମଲାର ଶୀଘ୍ର ବିଚାର ପ୍ରକ୍ରିୟା ଶେଷ କରିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏହାକୁ ରାଷ୍ଟ୍ର ବିରୋଧରେ ଅପରାଧ ବୋଲି ଘୋଷଣା କରିଛନ୍ତି ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ। ଚାର୍ଜସିଟ୍ ଦାଖଲ ହେବା ତାରିଖରୁ 6 ମାସ ମଧ୍ୟରେ ଏହିପରି ମାମଲାର ବିଚାର ସମାପ୍ତ ହେବା ଆବଶ୍ୟକ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଦୀର୍ଘ ଦିନ ଧରି ଚାଲୁଥିବା ଆଇନଗତ ଲଢ଼େଇକୁ ରୋକିବା ଏହାର ମୂଳ ଲକ୍ଷ୍ୟ। ହତ୍ୟା, ବଳାତ୍କାର, ଏସିଡ୍ ଆକ୍ରମଣ, ଆତଙ୍କବାଦ ଓ ଅନ୍ୟାନ୍ୟ ଅତ୍ୟାଚାର ପରି ଗୁରୁତର ଅପରାଧକୁ ଜଘନ୍ୟ ଅପରାଧ ତାଲିକାରେ ରହିଛି। ତେବେ ଏହି ମାମଲାଗୁଡ଼ିକୁ ପ୍ରାଥମିକତା ଦେବାକୁ ସୁପ୍ରିମକୋର୍ଟ ଗୁରୁତ୍ୱାରୋପ କରିଛନ୍ତି। ମାମଲାର ପରିଚାଳନା ପାଇଁ ସ୍ୱତନ୍ତ୍ର ଫାଷ୍ଟ ଟ୍ରାକ୍ କୋର୍ଟ ସ୍ଥାପନ ପାଇଁ ଏକ ବ୍ୟାପକ ଯୋଜନା ଦାଖଲ କରିବାକୁ ଏକ ମାସ ସମୟ ଦିଆଯାଇଛି। ଏଥିରେ ସମୟସୀମା ପୂରଣ କରିବା ପାଇଁ ଭିତ୍ତିଭୂମି, କର୍ମଚାରୀ ଓ ପ୍ରଣାଳୀଗତ ସଂସ୍କାର ଅନ୍ତର୍ଭୁକ୍ତ ରହିଛି। ଜଘନ୍ୟ ଅପରାଧର ବିଚାର ବର୍ଷ ବର୍ଷ ଧରି ଚାଲି ଆସୁଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅବଶ୍ୟ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଯୋଡ଼ି ହୋଇଛନ୍ତି। ତ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆମେ କହିପାରିବା, ଯେତେବେଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିଛି, ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ, ଜଘନ୍ୟ ଅପରାଧର ତୁରନ୍ତ ନ୍ୟାୟ ହେବ, 6 ମାସ ମଧ୍ୟରେ ଶେଷ ହଉ ୟାର ଶୁଣାଣି, ଇଏ ପ୍ରକାରର ଗୋଟେ ଯେତେବେଳେ ଆସିଛି ନିର୍ଦ୍ଦେଶ। ମହାପାତ୍ର, ଶୁଣିପାରୁଛନ୍ତି ଆପଣ ମତେ? ଯୋଗାଯୋଗ କରିବା ମାନସ ମହାପାତ୍ର ବରିଷ୍ଠ ଆଇନଜୀବୀଙ୍କ ସହିତ। କିନ୍ତୁ ଇଏ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି, ଜଘନ୍ୟ ଅପରାଧରେ ତୁରନ୍ତ ନ୍ୟାୟ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି ଏବଂ ତୁରନ୍ତ ନ୍ୟାୟ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଘନ୍ୟ ମାମଲାର ସମସ୍ତ ବିଚାର 6 ମାସ ମଧ୍ୟରେ ସାରିବା ଉପରେ ଗୁରୁତ୍ୱ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଯୁଗାନ୍ତକାରୀ ନିର୍ଦ୍ଦେଶନାମା ଜାରି କରି ଜଘନ୍ୟ ଅପରାଧ ମାମଲାର ଶୀଘ୍ର ବିଚାର ପ୍ରକ୍ରିୟା ଶେଷ କରିବାର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇଛନ୍ତି। ଆଲୋଚନା କରିବା, ମାନସ ମହାପାତ୍ର ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଛନ୍ତି। ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ସର୍ବୋଚ୍ଚ ଅଦାଲତଙ୍କ ଇଏ ନିର୍ଦ୍ଦେଶକୁ ଆପଣ କେମିତି ଦେଖୁଛନ୍ତି, କେତେ ସ୍ୱାଗତଯୋଗ୍ୟ ଇଏ?
ଆକ୍ଚୁଆଲି ଏଇ ଯୋଉ ଅବଜରଭେସନଟା କରିଛନ୍ତି ଯେ ସ୍ପେଶାଲ ଷ୍ଟାଚ୍ୟୁଟ କେସେସ୍ ଗୁଡା, ଧରନ୍ତୁ ଅନଲଫୁଲ ଏଇ ଯୋଉ ଆପଣଙ୍କର ୟୁଏପିଏ କେସ୍ ଗୁଡା ଆଉ ମହାରାଷ୍ଟ୍ର ଯୋଉ ମକୋଆ କ୍ରିମିନାଲ ଆକ୍ଟିଭିଟିଜ କେସ୍ ଗୁଡା, ଏଇ ଯୋଉ ସ୍ପେଶାଲ ଷ୍ଟାଚ୍ୟୁଟ କେସ୍ ଯୋଉଟା କି ସ୍ପିଡି ଟ୍ରାଏଲ ଦରକାର, ଧରନ୍ତୁ କନସ୍ପିରେସି କେସ୍, ଏନ୍ଆଇଏ ର କୋର୍ଟ ଗୁଡା, ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିର ଯୋଉ ସ୍ପେଶାଲ କୋର୍ଟ ଗୁଡା ସବୁ ଫର୍ମେସନ ହେଇଛି, ଏ ସବୁ କୋର୍ଟରେ ଯୋଉଟେ ସ୍ପେଶାଲ ଷ୍ଟାଚ୍ୟୁଟ ଗୁଡା ଅଛି ଯୋଉଥିରେ କି ଲୋକକୁ ବେଲ୍ ମିଳିପାରିବନି ଯୋଉ ପର୍ଯ୍ୟନ୍ତ ଟ୍ରାଏଲ ନ ସରିଛି, ସେଗୁଡାକରେ କହିଲେ ସେଗୁଡିକ ତମେ 6 ମାସ ଭିତରେ ସାର। କାରଣ ଗୋଟେ ଲୋକ ଗୋଟେ ୟୁଏପିଏ କେସ୍ କିମ୍ବା ମକୋଆ କେସ୍ରେ ଯଦି ବୁକ୍ ହଉଛି ତାହେଲେ ତାର ରାଇଟ୍ ଅଫ ବେଲ୍ଟା ସସ୍ପେଣ୍ଡ ରହୁଛି। ତେଣୁ ଏସବୁ କେସ୍ରେ ତମେ ଇନଭେଷ୍ଟିଗେସନ ଜଲ୍ଦି କମ୍ପ୍ଲିଟ କରିକିରି ଚାର୍ଜସିଟ୍ ସବମିଟ କଲେ ଟ୍ରାଏଲ ହେଇପାରିବ। ତେଣୁ ଏଇଟାକୁ ପ୍ରାୟୋରିଟି ବେସିସରେ ତମେ କରିପାରିବ, କାହିଁକିନା ଗୋଟେ ଲୋକକୁ ବେଲ୍ ନ ମିଳିବା ପାଇଁ ତାର ଯୋଉ ପ୍ରାବଧାନ କରିଛ ଏଇ ଯୋଉ ସ୍ପେଶାଲ ଷ୍ଟାଚ୍ୟୁଟରେ, ସେଟା ତାର ଲିବର୍ଟିଟା କର୍ଟେଲ ହେଇଯାଉଛି। ତେଣୁ ଏସବୁ ଜିନିଷରେ ତମେ ସ୍ପେଶାଲ ଷ୍ଟାଚ୍ୟୁଟ ଗୁଡାକରେ ତମେ ଇନଭେଷ୍ଟିଗେସନ ଏବଂ ଟ୍ରାଏଲ ଜଲ୍ଦି କରିବା ପାଇଁ ପ୍ରଚେଷ୍ଟା କର, ଏଇ ନିର୍ଦ୍ଦେଶ ଦେଇଛନ୍ତି।
ଆଜ୍ଞା ମହାପାତ୍ର, ଅନେକ ଜଘନ୍ୟ ଅପରାଧ ଏପରି ଘଟେ ଯେଉଁଠି ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ପଡ଼ିଥାଏ। ଯେଉଁମାନେ ଅଭିଯୋଗ କରିଥାନ୍ତି ବା ଯେଉଁମାନେ ଅପେକ୍ଷା ଥାନ୍ତି, ନ୍ୟାୟ ଅପେକ୍ଷାରେ ରହିଥାନ୍ତି, ବର୍ଷ ବର୍ଷ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼େ। ସେହି ପରିପ୍ରେକ୍ଷୀରେ ଇଏ ଗୋଟିଏ ସେମାନଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି, ସେମାନଙ୍କୁ ବର୍ଷ ବର୍ଷ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ତ୍ୱରିତ ଯେତେବେଳେ ବିଚାର ପ୍ରକ୍ରିୟା ଶେଷ ହେବ ତାଙ୍କୁ ବହୁତ ଶୀଘ୍ର, ଖୁବ୍ ଶୀଘ୍ର ନ୍ୟାୟ ମିଳିପାରିବ, ଇଏ ମଧ୍ୟ ଆଶା ବଢୁଛି।
ଏଇ ଶୁଣନ୍ତୁ, ଦେଶରେ ତ ଆପଣଙ୍କର ଇନଭେଷ୍ଟିଗେସନ ଏବଂ ଟ୍ରାଏଲ 10 ବର୍ଷ 20 ବର୍ଷ ଧରି ପେଣ୍ଡିଂ ରହୁଛି। ସେଟା ତ ଗୋଟେ it is a general problem for the whole country. ଏଥିରେ ତା ଛଡା ଏଇ ଯୋଉ ସ୍ପେଶାଲ ୟୁଏପିଏ କେସ୍, ମକୋଆ କେସ୍, ଏବେ ଧରନ୍ତୁ ତାମିଲନାଡୁର ଗୋଟେ ଅଛି, ତାଙ୍କର ଷ୍ଟେଟର ଗୋଟେ ଅଛି, ବିଭିନ୍ନ ଷ୍ଟେଟର ସବୁ ଅଛି ସ୍ପେଶାଲ ଷ୍ଟାଚ୍ୟୁଟ କେସ୍ ଗୁଡା, ଯୋଉଥିରେ କି ଆପଣଙ୍କର ଗୋଟେ ଲୋକ ଯଦି ଥରେ ଆରେଷ୍ଟ ହେଲା, ତାକୁ ଯୋଉ ପର୍ଯ୍ୟନ୍ତ ଚାର୍ଜସିଟ୍ ସବମିଟ ହେଇକି ଚାର୍ଜ ଇଏ ନ ହେଇଛି ସେ ପର୍ଯ୍ୟନ୍ତ ତାକୁ ବେଲ୍ ମିଳିବନି। ତେଣୁ ସେ କହିଲେ ଯଦି ସ୍ପେଶାଲ ଷ୍ଟାଚ୍ୟୁଟ କରିଛ, ସ୍ପେଶାଲ ଷ୍ଟାଚ୍ୟୁଟ ବେଲ୍ ନ ମିଳିବା ପାଇଁ ତମେ ପ୍ରାବଧାନ କରୁଛ, ତାହେଲେ ସେଠି ତମେ ଏଗୁଡିକ ତ୍ୱରାନ୍ୱିତ କରିବାର ବ୍ୟବସ୍ଥା କର, ସୋ that ଆପଣଙ୍କର ଇନଭେଷ୍ଟିଗେସନ କମ୍ପ୍ଲିଟ ହେଇଯାଇଥିବ। ଇନଭେଷ୍ଟିଗେସନ ପରେ ଯାହା ଯାହା ଚାର୍ଜେସ୍ ଥିବ ସେ ଚାର୍ଜ ଅନୁସାରେ କୋର୍ଟ ତାର କନସିଡରେସନକୁ ନେଇପାରିବ ଏବଂ ତାର ବେଲ୍ ଆପ୍ଲିକେସନ ବି ବିଚାର କରିପାରିବ। ଏଇ ପରିପ୍ରେକ୍ଷୀରେ ଗୋଟେ ଲୋକଙ୍କର ଲିବର୍ଟିଟାକୁ କର୍ଟେଲ କରିକିରି ତମେ କହିବ କଣ ସ୍ପେଶାଲ ଷ୍ଟାଚ୍ୟୁଟ କେସ୍, ତାକୁ ବେଲ୍ ଆଗରେ ଦେଇପାରିବେନି। ୟା ମାନେ ହଉଛି ଯେ ଗୋଟେ ଲୋକର ସ୍ୱାଧୀନତାକୁ ତମେ କର୍ଟେଲ କରିଦଉଛ in the name of special
ବିଲକୁଲ, ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଚାର୍ଜସିଟ୍ ଦାଖଲ ହେବା ତାରିଖରୁ 6 ମାସ ମଧ୍ୟରେ ଏପରି ମାମଲାର ବିଚାର ସମାପ୍ତ ହେବା ଆବଶ୍ୟକ, ଯେଉଁଗୁଡ଼ିକ ଜଘନ୍ୟ ଅପରାଧ। ଏଭଳି ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତର। ଧନ୍ୟବାଦ ଆପଣଙ୍କୁ। ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।